ବାସୁଦେବପୁର ରାଧାବଲ୍ଲଭପୁର ଗାଁରେ ଅଘଟଣ। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଶିଶୁଙ୍କ ଚାଲିଗଲା ଜୀବନ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପରିବାରରେ ଶୋକାକୁଳ ପରିବେଶ। ମାର ଗାଳିକୁ ସହି ନପାରି ପୁଅର ଆତ୍ମହତ୍ୟା ଅଭିଯୋଗ। ରେଢ଼ାଖୋଲ ଆମ୍ବେଦକର ନଗରରେ ଅଭାବନୀୟ ଘଟଣା। ମୋବାଇଲ ଦେଖିବାକୁ ବାରଣ କରିବାରୁ ନେଲା ଶେଷ ନିଷ୍ପତ୍ତି। ପୋଲିସର ତଦନ୍ତ ଜାରି। ଅଞ୍ଚଳରେ ଶୋକର ଛାୟା। ପରକୀୟା ସମ୍ପର୍କ ସନ୍ଦେହ, ସ୍ୱାମୀର ମାଡ଼ରେ ଟଳି ପଡ଼ିଲା ସ୍ତ୍ରୀ। ଅନୁଗୁଳ ନୂଆହତା ପଞ୍ଚାୟତ ପାଟଣା ସାହିର ଘଟଣା। ସ୍ୱାମୀକୁ ଅଟକ, ପୋଲିସର ତଦନ୍ତ। ରେଢ଼ାଖୋଲରେ ପାରିବାରିକ କଳହର କରୁଣ ପରିଣତି। ଛେଳି ଚରାଇବାକୁ ନ ଯିବାରୁ ପୁଅକୁ ହାଣିଦେଲା ବାପା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭକ୍ତ ଦାସ ନୂଆ ମୁଖିଆ ହେବା ପରେ ଜୋସ୍ରେ ରାଜ୍ୟ କଂଗ୍ରେସ। ବିଜେପି ବିରୋଧରେ ସଂଗ୍ରାମର ଆହ୍ୱାନ। ଭୁବନେଶ୍ୱରରୁ ପୁରୀ ଯାଏଁ କରାଯିବ ସଂକଳ୍ପ ପଦଯାତ୍ରା। 18ରୁ ଆରମ୍ଭ ହେବ ଅଭିଯାନ। 20ରେ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କ ନିକଟରେ ନିଆଯିବ ସଂକଳ୍ପ। ଆଇନ ଶୃଙ୍ଖଳା, ଦର ବୃଦ୍ଧି, ବେକାରୀରୁ ରାଜ୍ୟକୁ ରକ୍ଷା କରିବାକୁ ନିଆଯିବ ଶପଥ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ବୁଧବାରଠାରୁ 2 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 19ରେ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 20ରେ ବଜ୍ରପାତ ନେଇ 10 ଜିଲ୍ଲାକୁ ସତର୍କତା। ଆସନ୍ତା 2 ଦିନ କିନ୍ତୁ ତତାଇବ ଖରା। ରାଜଧାନୀ ଭୁବନେଶ୍ୱରରେ 3ରୁ 4 ଡିଗ୍ରୀ ଉପରେ ପାରଦ ରହିବା ଆକଳନ। ନୂଆଦିଲ୍ଲୀ ଷ୍ଟେସନରେ ପୁଣି ବିଗୁଡ଼ୁଛି ସ୍ଥିତି। 8 ନମ୍ବର ପ୍ଲାଟଫର୍ମରେ ପୁଣି ଲାଗିଲା ଯାତ୍ରୀଙ୍କ ପ୍ରବଳ ଭିଡ଼। ଗତକାଲି ପ୍ଲାଟଫର୍ମ 13 ଓ 14ରେ ଘଟିଥିଲା ଦଳାଚକଟା। 18 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ବାହାଘର ଶୋଭାଯାତ୍ରା ହେଲା ମହାଯାତ୍ରା। ହୃଦଘାତରେ ଘୋଡ଼ା ପିଠିରେ ହିଁ ଟଳି ପଡ଼ିଲେ ବର। ମଧ୍ୟପ୍ରଦେଶ ସେଓପୁର ଜିଲ୍ଲାରେ ହୃଦୟ ବିଦାରକ ଘଟଣା। ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ପ୍ରଦୀପ ଜାଟଙ୍କ ସ୍ୱପ୍ନ ରହିଗଲା ଅଧୁରା। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।